Hello everyone, welcome back to Kedar Tutorial. ତ +2 regular, ex regular, drop out ପିଲା ଯେଉଁମାନେ +2 ବିକଳ୍ପ ମୂଲ୍ୟାୟନ ମାର୍କିଂରେ ଅସନ୍ତୁଷ୍ଟ ଥିଲେ, ତ ସେମାନେ ବର୍ତ୍ତମାନ ଫର୍ମ ଫିଲ୍ଅପ୍ କରିଥିଲେ। ତ ବର୍ତ୍ତମାନ ସେମାନଙ୍କର ଟାଇମ୍ ଟେବୁଲ୍ ଆସିଛି। ତ ଦେଖନ୍ତୁ କ'ଣ ଅଛି ନ୍ୟୁଜ୍, ଚାଲନ୍ତୁ ପଢ଼ିନେବା। ଅକ୍ଟୋବର ୧ରୁ +2 ଅଫଲାଇନ୍ ପରୀକ୍ଷା ୧୧ ତାରିଖ ଯାଏଁ ଚାଲିବ ପରୀକ୍ଷା। ତ ଆପଣଙ୍କର ଅକ୍ଟୋବର ୧ରୁ ଅକ୍ଟୋବର ୧୧ ଯାଏଁ ଆପଣ +2 ଅଫଲାଇନ୍ ପରୀକ୍ଷା ହେବ। ତ ବର୍ତ୍ତମାନ ଆପଣଙ୍କ ପାଖରେ ମାତ୍ର ୧୫ରୁ ୧୬ ଦିନ ସମୟ ବାକି ରହିଲା। ଓକେ, ତ ଆପଣମାନେ ପାଠପଢ଼ା ଜାରି ରଖନ୍ତୁ। ବିକଳ୍ପ ମୂଲ୍ୟାୟନ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ପାଇଁ ଆବେଦନ କରିଛନ୍ତି ପ୍ରାୟ ୧୩,୦୪୩ ଜଣ ଛାତ୍ରଛାତ୍ରୀ। ରବିବାର ବି ପରୀକ୍ଷା ହେବା ନେଇ CHSE ପକ୍ଷରୁ ସୂଚନା। ତ ଆପଣ ରବିବାର ବି ପରୀକ୍ଷା ହେବ। ତ କେଉଁ ବିଷୟରେ ପରୀକ୍ଷା? ତ ଦେଖନ୍ତୁ, ଆପଣଙ୍କର ୨ଟି ଇଲେକ୍ଟିଭ୍ ସବ୍‌ଜେକ୍ଟ ଏବଂ ମାତୃଭାଷାରେ ହେବ ପରୀକ୍ଷା। ତ ଆପଣଙ୍କର ୩ଟି ପେପର ଆପଣ ପରୀକ୍ଷା ଦେବେ। ୩ଟି ଭିତରେ ଆପଣ ଗୋଟେ ରହିଲା MIL ଅର୍ଥାତ୍ ଓଡ଼ିଆ ଆପଣ ଦେବେ, ଆଉ ବାକି ୨ଟା ଆପଣ ଇଲେକ୍ଟିଭ୍ ପେପର ଦେବେ। ଦେଖନ୍ତୁ, ଯେମିତିକି ଆପଣ ସାଇନ୍ସ ପିଲାମାନଙ୍କର ଫିଜିକ୍ସ କିମ୍ବା କେମିଷ୍ଟ୍ରି, ସେହିପରି ଆର୍ଟ୍ସ ପିଲା ଯେମିତି ପଲିଟିକାଲ୍ ସାଇନ୍ସ କିମ୍ବା ହିଷ୍ଟ୍ରି। ତ କେଉଁ ଇଲେକ୍ଟିଭ୍ ସବ୍‌ଜେକ୍ଟ ଆପଣ ଏଇଟା ଡିକ୍ଲେୟାର ହୋଇନି। ତ ଦେଖନ୍ତୁ ଆପଣ, ଏଇଟା ହେଉଛି ଯେଉଁ CHSE ଆପଣଙ୍କର ଗଣମାଧ୍ୟମମାନଙ୍କୁ ଡକାଇ ସେମାନଙ୍କୁ ପ୍ରେସ୍ ମିଟିଂରେ ସେମାନଙ୍କୁ ଏ ନୋଟିସ୍ଟା ଆପଣ ଦେଇଛି। ତ କିନ୍ତୁ ବର୍ତ୍ତମାନ ଯେ ଅଫିସିଆଲ୍ ନୋଟିସ୍ ବର୍ତ୍ତମାନ ଅଫିସିଆଲ୍ ୱେବସାଇଟ୍ରେ ବର୍ତ୍ତମାନ ଆସିନାହିଁ। ତ ଯେତେବେଳେ ଆପଣ ଟାଇମ୍ ଟେବୁଲ୍ ଅଫିସିଆଲ୍ ନୋଟିସ୍ ଆପଣ ଆସିବ, ମୁଁ ଆପଣଙ୍କୁ ଜଣେଇ। ତ ଦେଖନ୍ତୁ ବନ୍ଧୁଗଣ, ଇଏ ଥିଲା ଆପଣଙ୍କ ପାଇଁ ଛୋଟିଆ ଅପଡେଟ୍। ତ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥାଏ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଦୟାକରି ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ସାଙ୍ଗସାଥିମାନଙ୍କ ସହିତ ଦୟାକରି ଭିଡ଼ିଓଟି ସେୟାର କରିବା ଭୁଲିବେ ନାହିଁ। ତ ଆଗକୁ ଆସୁଥିବା ଏପରି ଇମ୍ପୋର୍ଟାଣ୍ଟ ଅପଡେଟ୍ ଜାଣିବା ପାଇଁ ଦୟାକରି ଏବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତ ଦେଖା ହେବ ପରବର୍ତ୍ତୀ ଭିଡ଼ିଓ, ରହୁଛି, ଜୟ ହିନ୍ଦ।